ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଘରେ ଇଡିର ରେଡ୍। ଜମି ବଦଳରେ ଚାକିରି ମାମଲାକୁ ନେଇ ପଚରାଉଚରା କରିବ ଇଡି। ପୂର୍ବରୁ ଲାଲୁ ଯାଦବ ଓ ରାବଡ଼ି ଦେବୀଙ୍କୁ ପଚରାଉଚରା କରିଛି। ଚାକିରି ପାଇଁ ଜମି କେସ୍ 14 ବର୍ଷ ପୂର୍ବର। ରେଳମନ୍ତ୍ରୀ ଥିବା ସମୟରେ ଲାଲୁ ଯାଦବ ଲୋକଙ୍କୁ ରେଲୱେରେ ଚାକିରି ଦେବା ବଦଳରେ ତାଙ୍କଠାରୁ ଜମି ନେଇଥିବା ଅଭିଯୋଗ ହୋଇଛି। ଅତିକ ଅହମଦ ଓ ଅଲି ଅହମଦ ଉପରେ ଜେଲରେ 24 ଘଣ୍ଟା ନଜର। କାହା ସହିତ ଦେଖା ହେବା ପାଇଁ ମିଳୁନି ଅନୁମତି। ଉମେଶ ପାଲ ହତ୍ୟାକାଣ୍ଡର ମୁଖ୍ୟ ଆରୋପି ଅତିକ ଅହମଦ ଓ ତା ପରିବାର ଉପରେ କାନୁନ ତାର ପଞ୍ଝା ପକାଇ ରଖିଛି। କେ କବିତାଙ୍କ ଉପରେ ଦିଲ୍ଲୀ ଏକ୍ସାଇଜ ପଲିସି କାମକୁ ନେଇ ଲାଗିଥିବା ଅଭିଯୋଗର ଆଜି ଜେରା। ଇଡି ଅଫିସରେ ପହଞ୍ଚିଲେ କେ କବିତା ରେଡ୍ଡି। ସଙ୍ଗୀନ ଅଭିଯୋଗ ନେଇ ଲମ୍ବା ଜେରା ହେବାର ଆଶଙ୍କା ରହିଛି। ସତୀଶ କୌଶିକ ମୃତ୍ୟୁ ମାମଲାର ନୂଆ ମୋଡ଼। ଯେଉଁ ଫାର୍ମ ହାଉସରେ ସତୀଶ କୌଶିକଙ୍କ ହୋଲି ପାର୍ଟି ହୋଇଥିଲା, ସେଠାରେ କ୍ରାଇମ୍ ଟିମ୍କୁ କିଛି ମେଡିସିନ ମିଳିଛି। ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। Bureau report, Dumani TV.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।